ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sunil Gita ଲାଇଫଷ୍ଟାଇଲକୁ। Show finally ବର୍ତ୍ତମାନ ଆଜି ଗୀତାଙ୍କର ରାଗ କ'ଣ ପାଇଁ ହେଇଛି ମୁଁ ଜାଣିନି। କହିଥିଲି ଗୋଟେ ଜାଗାକୁ ନେବି ତାଙ୍କୁ ଖୁଆଇ, ବହୁତ ଦିନ ହେଲା ଜିଦି କରିଥିଲା ଯେ ମୋତେ ଫାଷ୍ଟଫୁଡ଼ ଖୁଆଇ ନଉନ। ତ ଆଜି ଦିନ ସାରା ସେ ତାଙ୍କ କାମରେ ବି ବ୍ୟସ୍ତ ଥିଲେ, ମୁଁ ବି ଟିକେ ମୋ କାମରେ ବ୍ୟସ୍ତ ଥିଲା। ମୋ ଦେହ ଖରାପ ଯୋଗୁଁ ମୁଁ ଟିକେ ଏବେ ଟିକେ ଭଲ ଲାଗୁଛି ମୋତେ। ବର୍ତ୍ତମାନ ଆମେ ବାହାରିଛୁ ଗୀତାଙ୍କର ମନବାଞ୍ଛାଟା ପୂର୍ଣ୍ଣ କରିବା ପାଇଁ। ବହୁତ ଦିନ ହେଲା ମୋତେ କହିଲେଣି ମୋତେ ଫାଷ୍ଟଫୁଡ଼ ଟିକେ ଖୁଆଇ ନେଇନ। ମୁଁ ଭାବୁଛି ଭଲ ଗୋଟେ ଜାଗାକୁ ଫାଷ୍ଟଫୁଡ଼ ଖୁଆଇ ନେବି। ସୋ ଫାଇନାଲି ଦେଖିପାରୁଥିବେ ଏଠି ଆଈ ନାତୁଣୀ କେମିତିକା ନିଆଁ ଲଗେଇକି ନିଆଁ ଲଗା ଚାଲିଛି, ନିଆଁ ଲଗେଇନା ଶୀତ ପଇଁ ହଉଛି, ୱିଥ୍ ସିରିଏଲ ଦେଖା ବି ଚାଲିଛି। ଖୁଡ଼ି ଆମର ପୁରା ସିରିଏଲ ପ୍ରେମୀ ଲୋକ ପୁରା। ସୋ ଫାଇନାଲି ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଉ ଏକ ନୂଆ ବ୍ଲଗକୁ। ଆପଣମାନେ ଯଦି ଆମ ଭିଡ଼ିଓଟାକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆମେ କୋଉ ଜାଗାକୁ ଖାଇଯାଉଛୁ ଆଉ କ'ଣ କ'ଣ ଖାଇବା ପାଇଁ ଫାଷ୍ଟଫୁଡ଼ରେ ଆଜି ଖାଇଲୁ, ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନୂଆ ବ୍ଲଗକୁ।
ଚା ଖାଇବ କି?
କଣ ଦେଖୁଛ ରେ?
ନାଇଁ, ଚା କରୁଛି।
ଆଉ ଏତେ ରାଗ କରିବା ଦରକାର ନାହିଁ, ଚାଲ ଯିବା। ଆଉ ତୁମ ଦିନ ସାରା କଥା ହେଇନି, ମୋତେ ଆଜି ଭଲ ଲାଗୁନି। ଆଜି ଗୋଟେ ଭଲ ଜାଗାକୁ ତୁମକୁ ଫାଷ୍ଟଫୁଡ଼ ଖୁଆଇ ନେବି। କ'ଣ କହୁଛ? ଚାଲ ଜଲ୍ଦି ଯାଅ, ନହେଲେ ଦୋକାନ ବି ବନ୍ଦ ହେଇଯିବ। ଚାଲ।
ଭୋକ କଲାଣି।
ଆଁ ଆରେ ତମକୁ ଭୋକ କଲାଣି, ମତେ ବି ଭୋକ କଲାଣି, ଜଲ୍ଦି ଯାଅ ନହେଲେ ଦୋକାନ ବି ବନ୍ଦ ହେଇଯିବ। ତ ଫାଇନାଲି ମୁଁ ଗୀତାକୁ ଯେମିତି ହେଲେ ବି ମନେଇ ଦେଇଛି। ମୁଁ ତ ରାଗି ନାହାନ୍ତି, ରାଗିଥିଲେ ଦିନ ସାରା କଥା ବି ହେଇନଥିଲେ, ମତେ ଭଲ ଲାଗୁନଥିଲା। ତ ଗୀତା ଏବେ ତ ଖୁସି ତ?
ବହୁତ ଖୁସି।
ଆଚ୍ଛା, ଆମେ ବର୍ତ୍ତମାନ ବାହାରିଲୁ। ପାଣିଟା କାଇଁ? ପାଣିଟା ଦିଅ। ପଇସା ଅଛି କି ନାହିଁ ଯୋଉ ଯାଉଛ ସ୍ନାକ୍ସ ଖାଇ?
ଖାଇଦେବେନି।
ପଇସା ଅଛି ତ?
ମୁଇଁ ଖାଇଦେବେନି।
ଶୀତ କରୁଛି ଦେଖିଲ ତ, ତମ ଝିଅ କେମିତି ଏରା ସବୁ ନିଆଁ ଜାଳିକିନା ସିରିଏଲ ଦେଖୁଛି। ଆଇ ନାତୁଣୀ ପୁରା ଗୋଟେ ବିନ୍ଦାସ ଏନ୍ଜୟ କରୁଛନ୍ତି। ଆଉ ଆଖିରେ ପଡିଗଲା।
କିଛି ଯାଇନ, କିଛି କହିବନି ବାପା।
ହଁ,
କେତେ ଦୂର ଯାଇନ ଯେ?
ଡ୍ୟୁଟି ମୁଁ ଛୁଟି ଆଣିଛି, ଛୁଟି ଆଣିଛି। ଦେଖନ୍ତୁ ଆମ ସୁଭି ମାମା କେମିତିକା ଘରେ ନିଆଁ ଲଗେଇକିନା ଶୀତ ପଇଁ ହଉଛି। ଏଇ ବାବୁ ଜଣକ ବି ଶୀତ ପଇଁ ହଉଛନ୍ତି। ହାଇ କରିଦିଅ ଝିଅ, ହାଇ କରିଦିଅ। ଆ ଟ୍ୟୁସନ ଯାଇନ? ଛୁଟି ଆଜି? ବର୍ଷା ଟିକେ ଟିକେ ଗାଡ଼ି ପୁରା ଓଦା ହେଇଯାଇଛି। ରାତିରେ ଗୋଟେ ମାନେ ହାଲକା ହାଲକା ପବନ ଦଉଛି, ବେଶୀ ସ୍ପିଡ ନାହିଁ। ଜାକେଟ ନବାକୁ। ତ ଫାଇନାଲି ସାଙ୍ଗମାନେ ଆମେ ପାଖାପାଖି ହେଇଗଲୁଣି ସେ ଜାଗା ଉପରକୁ, ଖାଲି ଅପେକ୍ଷାରେ। ମତେ ତ ଜୋରସେ ଭୋକ ଲାଗିଲାଣି।
ଭାଇ, ଅଣ୍ଡା ଚପ୍ ଅଛି? ଖାଇବୁ? ଚାଉମିନ? ତମେ କଣ ଖାଇବ? ମୋବାଇଲ ରଖ। ତମେ କଣ ଖାଇବ? ଅଣ୍ଡା ଚପ୍ ଖାଇବ? ଗୀତାଙ୍କର ଅଣ୍ଡା ଚପ୍ ପୁରା ଫେଭରାଇଟ୍। ସେ ଗୀତା ଚପ୍, ଅଣ୍ଡା ଚପ୍ ରେଡି ହେଇଗଲାଣି, ଅର୍ଡର ଦେଇ ସାରିଲେଣି। ଆଉ ଚନ୍ଦନ, ତୁ କଣ ଖାଇବୁ?
ଚାଉମିନ।
ଚାଉମିନ। ମୋର ତାହେଲେ ରୋଲ। ଭାଇ, ରୋଲ ଗୋଟେ, ଚାଉମିନ ଗୋଟେ, ଅଣ୍ଡା ଚପ୍ ପ୍ଲେଟ୍ ପାର୍ସଲ ବି।
ବନ୍ଦ କରିବି।
ପାର୍ସଲ ନେଇଯାଉ, ସବୁ ପାର୍ସଲ, ସବୁ ପାର୍ସଲ। ମୋଟା ଭାଇ ପାର୍ସଲ କରିଦେବ ହାତ।
ହଁ, ହଁ ଭାଇ,
ଆଉ 20 ଟଙ୍କା ଖାଲି ଦେବୁ କଣ? ଦଉନୁ କି ଆଉ ଦେଇଦବ, ଆଉ ସେଟା ଦୋକାନ ଦେଇଦିଅ।
ହଁ, ଆମେ ଯୋଉଠି ଖାଇବୁ। ଅଣ୍ଡା ଚପ୍ ଗୋଟେ ପ୍ଲେଟ୍ ଦେବେ। ଆଉ
ଚୌକ କାଟ, ତମେ ଚୌକ କାଟ, ନଳି ବାହାରକୁ ଆଇଲୁ।
ମାନେ ଆମ ପାଇଁ ତ ପୁରା ରେଡି ହଉଛି, କଣ କରିବା, ଭିଡ଼ ଯେହେତୁ ଟିକେ ଲେଟ୍ ହଉଛି।
ଆଉ ଗୋଟେ, ଆଉ ଗୋଟେ ମାର, ଆଉ ଗୋଟେ, ଆଉ ଗୋଟେ ମାର। ଦିଟା ଗୋଟେ ଜାଗାରେ କର, ଦିଟା ଗୋଟେ ଜାଗା ତାଙ୍କୁ ଆଣି ଦେଇଦେ। ସେଇଠି ସାଧା ଦିଟା ଯୋଉ କରିଛୁ, ଇଏ ଦିଟା ଅଲଗା ଅଲଗା କରିକି ଏଇଠି ଦେଇଦେ।
ବର୍ତ୍ତମାନ ଆମର ପାର୍ସଲ ପୁରା ରେଡି ହେଇଯାଇଛି। ଆଣନ୍ତୁ, ଚାଉମିନ ଆମର ପୁରା ରେଡି ହେଇଗଲା। ଆଉ ଖାଲି ଆମ ଅଣ୍ଡା। ତ ଫାଇନାଲି ଆମ ଅର୍ଡ଼ର କରିଥିବା ଜିନିଷ ବର୍ତ୍ତମାନ ଆମ ପାଖରେ ପହଞ୍ଚି ଯାଇଛି। ବର୍ତ୍ତମାନ ଆମେ ନିଅଟା ତମର ଚନ୍ଦନ, ଏଇଟା ତୋର।
ମୁଁ କହିବି।
ଏତେ ଟେଷ୍ଟି ଭାଇ ଜିନିଷ ହେଇଥିବ ଭାଇ, ଦେଖିଲାକୁ ଲାଗିଯାଉଛି, ମାନେ ଏତେ ଟେଷ୍ଟି ହେଇଥିବ। ତ ଖାଇଲା ପରେ ଜଣା ପଡ଼ିବ ଜେନା ଭାଇଙ୍କର ଫାଷ୍ଟଫୁଡ କେମିତିକା ହେଇଥିବ। ତ ଫାଇନାଲ ଖାଇଲା ପରେ ଆମେ ଜଣେଇବୁ ଟେଷ୍ଟି କେମିତି ହେଇଛି। ଆଉ ଯଦି ଟେଷ୍ଟି ହେଇଥିବ, ଆପଣମାନେ ନିହାତି ଆସିନା ଜେନା ଭାଇ ଫାଷ୍ଟଫୁଡ ପାଖେ, ଫାଷ୍ଟଫୁଡରେ ନିହାତି ଖାଇନା ଯିବେ। ଗୀତାଙ୍କର ଏକ ଅର୍ଡ଼ର ହେଇଯାଇଛି ଅଣ୍ଡା ଚପ୍, ମୋର ଚାଉମିନ, ଚନ୍ଦନର ବି ଚାଉମିନ। ଟେଷ୍ଟି ଜବରଦସ୍ତ ହେଇଛି। ଆପଣମାନେ ନିହାତି ଆସନ୍ତୁ ଆମର ଜରପଡ଼ା ପାଖରେ ଜେନା ଭାଇ ଫାଷ୍ଟଫୁଡ। ପୁରା ବଢ଼ିଆ, ଏତେ ସବୁ ଜିନିଷ ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି। ସୋ ଫାଇନାଲି ଏତେ ଟେଷ୍ଟ ହେଇଛି, ଏତେ କମ୍ ଦାମରେ ଭାଇ ଜେନା ଭାଇଙ୍କ ଫାଷ୍ଟଫୁଡ଼ ଦୋକାନକୁ ଆସିଲୁ, ଏତେ ଟେଷ୍ଟ ୟାମି ପୁରା। ସେଥିଲାଗି ଦେଖ ଗୀତାଙ୍କର ପ୍ଲେଟ୍ ପୁରା ଖାଲି, ଆମେ ବର୍ତ୍ତମାନ ଧୀରେ ଧୀରେ ଖାଉଛୁ। ଆଉ କ'ଣ ଖାଇବ? ଆଁ ଆରେ ତମେ ଏତେ ଜଲ୍ଦି ଖାଇଦେଲ ଯେ ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ, ଆମ ପ୍ଲେଟ୍ ସରିନି। ଟେଷ୍ଟି ହେଇଥିଲା। ଗୀତାଙ୍କର ବି ପୁରା ଓପିନିଅନ୍ ଯେ ପୁରା ଫାଷ୍ଟଫୁଡ଼ ଟାଇପ୍ର ହେଇଥିଲା। ଚନ୍ଦନ, ବର୍ତ୍ତମାନ ଆମେ ଖାଇବା ଆମର ଚାଲିଛି, ଗୀତାଙ୍କର ସରିସାରିଲାଣି। ସେ ଅସୁରାଣୀ ତ ଟିକେ ଆଗୁଆ ଖାଇଦେଇଛି। ଅସୁରାଣୀ ନାହିଁ, ଜେନା ଭାଇ ଫାଷ୍ଟଫୁଡ଼ ସେ ଶୁଣିକିନା ନା ଶୁଣିକିନା ମୁଁ କହିନଥିଲି, ସରପ୍ରାଇଜ ଦେବି ବୋଲି କହିଥିଲା। ଜେନା ଭାଇ ଫାଷ୍ଟଫୁଡ଼କୁ ମୁଁ ନେବି କହି, ସେଥିଲାଗି ବି ସେ ଶୁଣିଲେ ଅଧା ବାଟରେ ସେ ଏକ୍ସାଇଟମେଣ୍ଟ ହେଇଗଲେ। ଜେନା ଭାଇ ଫାଷ୍ଟଫୁଡ଼କୁ ଆମେ ଖାଇଯିବା। ଏତେ ଶସ୍ତାରେ ଭାଇ ଫାଷ୍ଟଫୁଡ଼ ମିଳୁଛି। ଅନୁଗୁଳକୁ ଛାଡ଼ିଦେଲା ପରେ ଆମର ଜରପଡ଼ା ମାର୍କେଟରେ ଜେନା ଭାଇ ଫାଷ୍ଟଫୁଡ଼ ପୁରା ନମ୍ବର 1 ଫାଷ୍ଟଫୁଡ଼ ଦୋକାନ। ଆପଣମାନେ ଆସନ୍ତୁ, ବହୁତ ଆଇଟମ୍ର ଏଠି ମିଳୁଛି। ଦେଖ ଏଠି ଆମର ଚାଉମିନ, ଗୀତାଙ୍କର ପ୍ଲେଟ୍ ଖାଲି। ବର୍ତ୍ତମାନ ଆମେ ଜେନା ଭାଇଙ୍କ ପାଖରେ, ଜେନା ଭାଇ, ଜେନା ଭାଇ ଇଏ ହେଉଛନ୍ତି ଜେନା ଭାଇ, ଆମର ଫାଷ୍ଟଫୁଡ଼ର ମାଲିକ। ତ ଆପଣମାନେ ବି ଆସନ୍ତୁ ଜେନା ଭାଇଙ୍କ ଫାଷ୍ଟଫୁଡ଼ ଦୋକାନକୁ। ଆଉ ଏତେ ଶସ୍ତାରେ ଫାଷ୍ଟଫୁଡ଼ ମିଳୁଛି, ପୁରା ଗଜବ।
ମୋର ସେଟା ଲିଙ୍କଟା ପଠେଇ ଦଉଛି ତମର ମୋ 878ଟା ମୋ ନମ୍ବର।
ତ ଜେନା ଭାଇ ବ୍ୟସ୍ତ ଯୋଗୁଁ ଟିକେ ଟାଇମ୍ ଦେଇପାରିଲେନି। ବର୍ତ୍ତମାନ ଆମେ ଜେନା ଭାଇଙ୍କ ଫାଷ୍ଟଫୁଡ଼ ଖାଇକି ଘରକୁ ବାହାରିଲୁ। ଦେଖିବା ବାଟରେ କଫି ଫଫି ମିଳିଲେ ଟିକେ କଫି ଫଫି ପିଇବା, ଦେନ୍ ଟାଟା ବାଏ ବାଏ। ତ ଜେନା ଭାଇ ଟିକେ କୁକିଂରେ ବ୍ୟସ୍ତ ଥିଲେ, ତ ଜେନା ଭାଇ ବର୍ତ୍ତମାନ ବାହାରକୁ ଯାଇଛନ୍ତି। ଇଏ ହେଉଛି ଜେନା ଭାଇଙ୍କର ଫାଷ୍ଟଫୁଡ଼ ଦୋକାନ। ଆମେ ତ ଗୀତା, ମୁଁ ଆଉ ଚନ୍ଦନ ଖାଇସାରିଲୁଣି। ଆପଣମାନେ ବି ଆସନ୍ତୁ, ଜେନା ଭାଇଙ୍କର ଫାଷ୍ଟଫୁଡ଼କୁ ଏନ୍ଜୟ କରନ୍ତୁ। ଆଉ ଏତେ ସାରା ଟେଷ୍ଟ ବାବରେ, ମୁଁ ଅଣ୍ଡା ଚପ୍ ଅର୍ଡ଼ର କରିନଥିଲି, ବର୍ତ୍ତମାନ ଗୀତାଙ୍କ ଅଣ୍ଡା ଚପ୍ ଦେଖିନା ମୋ ପାଟିରୁ ଟିକେ ଇଏ ହେଇଗଲା। ଦେଖିପାରୁଥିବେ ଜେନା ଭାଇଙ୍କର ଫାଷ୍ଟଫୁଡ଼ ଏତେ ଛୋଟ ହେଲେ ବି ଏତେ ଜେନା ଭାଇଙ୍କର ପୁରା ଜେନା ଭାଇ ଫାଷ୍ଟଫୁଡ଼ ଏତେ ଭାଇରାଲ ଆମ ଏରିଆରେ ଯେ ନ କହିଲେ ନ ଚଳେ। ତ ଜେନା ଭାଇ ପଳେଇଗଲେ, ମୁଁ ଗୋଟେ ସେଲ୍ଫି ବି ନେଇପାରିଲିନି, ମୋର ଦୁର୍ଭାଗ୍ୟ। ତ ନେକ୍ସଟ ଭିଡ଼ିଓରେ ଆସିଲେ ମୁଁ ନିହାତି ଜେନା ଭାଇଙ୍କ ପାଖରେ ମୁଁ ସେଲ୍ଫି ନେବି।
ମୁଁ ଷ୍ଟୋରି ପକେଇ ତମର ବଢେଇ ମୋର ଏବେ ହାତ
ତ ଫାଇନାଲି ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ଆଉ ଗୀତାଙ୍କର ଗୋଟେ ୱିଶ ଅଛି ଯେ ଆଜି କଫି ଟିକେ ରୋଡ ମାଟି ହାଣ୍ଡି କଫି ଟିକେ ପିଇବେ। କୋଉଠି ଯିବା? ଯିବା।
ଅଛି ବୁଲିବାକୁ ପଡିବ। ଓ ତାକୁ ଯାଏ କଣ
ଏଇଠି ନ ଯାଇଥିଲେ ପୁରା ଆମେ ଗୋଟେ ବୁଲି ବୁଲି ଆସନ୍ତେ।
ସତରେ।
ହୁଁ।
ଓ।
ତ ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଦୁସା ଭାଇଙ୍କ ଦୋକାନରେ। ଆଉ ଗୋଟେ ୱିଶ ଥିଲା ଦୁସା ଭାଇଙ୍କ ଦୋକାନରୁ ମିଠା ଖାଇବେ। ଏତେ ରାତିରେ ମିଠା ଖାଇବେ। ତ ଏଠି ବହୁତ ବଢିଆ ମିଠା ମିଳେ। କୋଉ ମିଠା ଖାଇବ? ମିଠା ଖାଇବେ? ହଁ। କୋଉଠୁ? ଚନ୍ଦନ, ତୁ ଖାଇବୁନି ମିଠାଇ?
ଦୋକାନରେ ଗୀତା ମିଠା ଖାଉଛନ୍ତି। ତାଙ୍କର ଗୋଟେ ଆଜି ଥିଲା ଇଚ୍ଛା ଯେ ଦୁସା ଭାଇ ଦୋକାନରେ ମିଠା ଖାଇବେ। ତ ଫାଷ୍ଟଫୁଡ଼ ପରେ ମିଠା ଖାଇଲେ ତାର ମଜା ଗୋଟେ ଅଲଗା। ଚନ୍ଦନ, ତୁ କୋଉ ମିଠା ଖାଇବୁ ରେ? ଆଁ, ଗୋଲାପୀ ଜାମ୍ବୁ ମିଠା ଖାଇଦେ, ରାତିରେ ନିଦ ଭଲ ହବ। ଆଉ ମୁଁ ଖାଇବିନି, ଯେହେତୁ ମୋର ଅପରେସନ୍ ଟିକେ ହେଇଛି, ସେଥିଲାଗି ମିଠା ଖଟା ମୋତେ ଟିକେ ବ୍ୟାନ୍ ଅଛି। ତ ଗୀତା ବର୍ତ୍ତମାନ ଦେଖ ମିଠା କେମିତି ହେଇଛି। ତମର ସବୁ ଆଜି ପୁରା ଫାଷ୍ଟଫୁଡ଼ ସେଠି ବି ୟାମି, ଏଠି ବି ସୁଇଟ୍ ବି ୟାମି। ଦେଖିପାରୁଥିବେ ଚନ୍ଦନ ଆମର କେମିତି ଟିକେ ମିଠା ଖାଉଛି। ବେଶୀ ଖାଇବୁନି ତ ଦେହ ସାରା ପିମ୍ପୁଡ଼ି ହବ, ରାତିରେ ଶୋଇପାରିବୁନି। ଗୀତା ପୁରା ଆଜି ମିଠା ତ ଖାଉଛ, ପୁଣି ହସୁଛ କଣ ପାଇଁ? ଆଉ ଦେଖିପାରୁଥିବେ ଏଠି ବହୁତ ପ୍ରକାରର ମିଠା ଏଠି ଅଛି, ଛେନାପୋଡ଼, ରସଗୋଲା, ଗୋଲାପଜାମୁ। ଆପଣମାନେ ଯେମିତି ସାଲେପୁର ରସଗୋଲା ବି ଏଠି ମିଳିବ। ତ ଫାଇନାଲି ଗୀତାଙ୍କର ମିଠା ଖିଆ ଚାଲିଛି। ମିଠା ଖିଆ ପରେ ଆମେ ବର୍ତ୍ତମାନ ଘରକୁ ବାହାରିବୁ।
ଦରମା ମିଳିଲେ।
ଆଉ ତାକୁ ମିଠା କିଏ ଖାଇବେନି, ସେ ମୋତେ ଦେଖ ଲୁଚେଇ ଲୁଚେଇ ମିଠା ଖାଉଛି। ଦୁସା ଭାଇକୁ ଦେଖିପାରିଲିନି, ଦୁସା ଭାଇ କୁଆଡ଼େ ଯାଇତେ କାମରେ। ଏଇ ଚୁଇଁ ଚୁଇଁ, ହାଇ ଟିକେ କରିଦେ, ହାଇ କରିଦେ ଟିକେ। ଗୀତା ବର୍ତ୍ତମାନ ମିଠା ଖାଇନା ପାଣି ପିଉନ୍ତି। ମିଠା ଖାଇସାରିଲା ପରେ ପାଣି ପିଆଯାଏ, ନହେଲେ ଦାନ୍ତ ପୋକ ଖାଇବ, ହଁ କି ନାଇଁ? ଘରକୁ ଯିବା, ଆଉ ପଇସା ଦେଇଦିଅ। ଜମା 20 ଟଙ୍କା ଖାଇଲେ ମିଠା, ଛେନାପୋଡ଼ ଖାଇଲନି? ଆଁ,
ପାଟିରେ ଜାଗା ନାହିଁ ନା।
ବର୍ତ୍ତମାନ ଗୀତା ଫାଷ୍ଟଫୁଡ଼ ଖାଇଦେଇଛି ତ ସେଥିପାଇଁ ଟିକେ ଆଜି ମିଠା ଖାଇଲେନି ନହେଲେ। ବର୍ତ୍ତମାନ ମିଠା ଖାଇକି ଆମେ ଦୁସା ଭାଇ ଦୋକାନରୁ ବାହାରୁଛୁ। ଚନ୍ଦନ ବି ଆମ ସାଥିରେ ଅଛି। ଚନ୍ଦନ ମିଠା ଖାଇ ଦେଇଛି ପୁରା ଯେ ଏ କେତେ କଣ ଖାଇଲ କିରେ ମିଠା, ତା ପଇସା ସବୁ ମୋର ଆଜି ସାରି ଦେଇଛ। ତ ଫାଇନାଲ ଦେଖିପାରୁଥିବେ ଦୁସା ଭାଇ ଦୋକାନ ବର୍ତ୍ତମାନ ବାହାରି ଆସିଲୁ। ମିଠା ଗୀତାକୁ ଚନ୍ଦନ ଖାଇଲେ, ମୁଁ ଖାଇଲିନି ଯେହେତୁ ମୋ ଦେହ ଖରାପ ଟିକେ, ସେଥିଲାଗି ଡକ୍ଟର ମନା କରିଛନ୍ତି ଖଟା ମିଠା ଖାଇବା ପାଇଁ। ତ ଗୀତା ମିଠା ଖାଇଲେ, ତାଙ୍କର ଆଜି ଗୋଟେ ୱିଶ୍ ଥିଲା ଦୁସା ଭାଇ ଦୋକାନରେ ମିଠା ଖାଇବେ। ତ ଏଠି ବହୁତ ବଢ଼ିଆ ମିଠା ମିଳେ। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ ଆମ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିବେ। ଦେଖ ନାଇଟ୍ ଯୋଗୁଁ ଭିଡ଼ିଓ ଟିକେ ଠିକ୍ସେ ଆସୁନି। ଗୀତା ଏକଟେ ପଛପଟେ ଛିଡ଼ା ହେଇଛନ୍ତି, ଗୀତା ହାଇ କରିଦିଅ। ରହିଲୁ, ଦେଖା ହବ ପୁଣି ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।